ଶରଣଂ ବ୍ରଜାମି, ବ୍ରହ୍ମପାଦେ ଶରଣଂ ବ୍ରଜାମି। ମୋ ହୃଦୟରୁ ସାଧୁ ମହାତ୍ମାଙ୍କ ପାଦପଦ୍ମରେ ଅଖଣ୍ଡ ଶରଣಂ, ଜଗତ ଭଗତଙ୍କ ପାଦପଦ୍ମରେ ଅଖଣ୍ଡ ଶରଣಂ ଶରଣಂ। ବ୍ରହ୍ମ_ନିରୂପଣ- ଗୀତା ଚତୁର୍ଦ୍ଦଶ ଅଧ୍ୟାୟ। ନିରାକାର ଉବାଚ। ନିରାକାର ବୋଇଲେ ଶୁଣି ମା ଗୁରୁଦେବ, ବ୍ରହ୍ମ ନିରୂପଣ ଜ୍ଞାନୀ ଜନଙ୍କୁ ଦୁର୍ଲଭ। ନିରାକାର ବୋଇଲେ ଶୁଣି ମା ଗୁରୁଦେବ, ବ୍ରହ୍ମ ନିରୂପଣ ଜ୍ଞାନୀ ଜନଙ୍କୁ ଦୁର୍ଲଭ। ସକଳ କହିଲେ ବ୍ରହ୍ମ ନିରୂପଣ ଫେଇ, ବେନି କନେ ଶୁଣି ମନେ ପ୍ରତେ ଗଲି ମୁହିଁ। ସକଳ ନିର୍ଣ୍ଣୟ ମୋତେ ବୁଝାଇ କହିଲ, ଆହୁରି କଥା ଏ ସ୍ୱାମୀ ଗୁପତେ ରଖିଲ। ଅବଧୂତ ଅଣାକାର ବ୍ୟଗତ ମଣି, ଅବଧୂତ ଅଣାକାର ବ୍ୟଗତ ମଣି, ଆଶ୍ରୟ କରିଛି ପାଦେ କେଉଁ ନାମ ଘେନି। ବ୍ରହ୍ମକର୍ମ ଆଦ୍ୟ ଅନ୍ତ କହ ମୋ ଆଗର। ଏତେ ବୋଲି ନିରାକାର ଧରି ଶ୍ରୀପୟର, ଅନାମ ବ୍ରହ୍ମର ଅଙ୍ଗ ଚିହ୍ନାଇ କହିଲ। ତ୍ରିପୁର ସଂସାରୁ ମୋତେ ଉଦ୍ଧରି ଧଇଲ। ସତ୍ୟ ତଥ୍ୟ କରି ମୋତେ କହ ଭକ୍ତି କଥା। ନିରାକାର ବଚନେ କହନ୍ତି ବ୍ରହ୍ମବେତ୍ତା। ସତ୍ୟ ତଥ୍ୟ କରି ମୋତେ କହ ଭକ୍ତି କଥା। ନିରାକାର ବଚନେ କହନ୍ତି ବ୍ରହ୍ମବେତ୍ତା। ଶ୍ରୀ ଗୁରୁଦେବ ଉବାଚ। ଶ୍ରୀ ଗୁରୁଦେବ ବୋଇଲେ ଶୁଣ ନିରାକାର, ବ୍ରହ୍ମ ଭକତିର କଥା ଅତି ନିରାଧାର। ଶ୍ରୀ ଗୁରୁଦେବ ବୋଇଲେ ଶୁଣ ନିରାକାର, ବ୍ରହ୍ମ ଭକତିର କଥା ଅତି ନିରାଧାର। ଶାନ୍ତଶୀଳ ଦୟା କ୍ଷମା ହୃଦୟରେ ବହିବୁ, ବଚନ ଶୁଣି ପ୍ରଥମେ କୋପିତ ନୋହିବୁ। ପୃଥିବୀର ପରାଏ ଦେହ ଯେ ସହିପାରୁଛି, ମାୟା ମୋହ ଜିଣି କିଛି ଦିନ ସେ ରହୁଛି। ଧୀର ସମୀର ହୋଇବୁ ନ କରିବୁ ରୋଷ, କ୍ରୋଧ ରାଗ ତମ କଲେ ଜ୍ଞାନ ହୁଏ ନଷ୍ଟ। ମେଦିନୀ ପରାଏ ଯେବେ କରିପାରୁ ଶ୍ରମ, ଅଙ୍ଗରେ ଖେଳିବ ତୋର ଅନାମିକା ବ୍ରହ୍ମ। ଜଳ ପ୍ରାୟ ଯେବେ ମନ ହେବ କାରଣ, ତେବେ ଲଭିବୁ ବ୍ରହ୍ମକୁ କହୁଅଛି ଜାଣ। ମେଦିନୀରେ କେତେ କଥା ଉପଦର୍ପ ନାହିଁ, ବସୁମତୀ ଯେଉଁ ରୂପେ ସମ୍ଭାଳିଛି ମହି, ସେହି ରୂପେ ଯେବେ ବାବୁ ହେବ ତୋର ଅଙ୍ଗ, ଅନାମ ବ୍ରହ୍ମରେ ନିଶ୍ଚୟ ହୋଇବୁ ତୁ ସଙ୍ଗ। ଜଳ ଯେ ବରଷା କରେ ବ୍ରହ୍ମାଣ୍ଡ ଭିତର, ସର୍ବଠାରେ ପଡ଼ଇ ସେ ନଥାଇ ଅନ୍ତର। ଜଳର ପରାଏ ଧର୍ମ କର ତୁହ ବାବୁ, ଅଣରୂପ ବ୍ରହ୍ମର ଭକତ ଯେବେ ହେବୁ। ସୂର୍ଯ୍ୟଚନ୍ଦ୍ର ଉଦୟ ହେଉଛନ୍ତି ପ୍ରତିଦିନ, ଅମୃତ ଦୃଷ୍ଟିରେ ପଡ଼ୁ ଅଛଇ କିରଣ। ତେଜ ପଡ଼ିଲା ମାତ୍ରକେ ହୋଇଲା କି ମାରା, ସର୍ବସମ ଦିବାକର ଅଟେ ତାଙ୍କ ଧାରା।
ଯେଣୁ ଅଲେଖ ବ୍ରହ୍ମର ଆଜ୍ଞା ଛନ୍ତି ବହି, ତେଜ ପଡ଼ି ଦୋଷକୃତ ହେଉଅଛି ଦହି। ଚନ୍ଦ୍ର
ସୂର୍ଯ୍ୟ ପ୍ରାୟ ଧର୍ମ କରିବୁ ଯେ ମନ୍ତେ, ଅଲେଖ ବ୍ରହ୍ମର ପୁତ୍ର ହେବୁ ତୁ ସାକ୍ଷାତେ। ପବନ ପରାଏ ଦୀକ୍ଷା ଯେବେ ତୁ କରିବୁ, ଚାରି ଯୁଗେ ମାୟା ମୋହ ହସ୍ତରୁ ତରିବୁ। ପବନ ପରାଏ ଦୀକ୍ଷା ଯେବେ ତୁ କରିବୁ, ଚାରି ଯୁଗେ ମାୟା ମୋହ ହସ୍ତରୁ ତରିବୁ। ପବନ ଯେ ବହୁ ଅଛି ନବଦୀପା ମହି, ସର୍ବଠାରେ ହାବଡ଼ାଇ ଅନ୍ତର ନଥାଇ। ଗନ୍ଧ ପରକଟ ଯେତେ ଆମିଷ ବିଷର, ସର୍ବଠାରେ ଭ୍ରମି କରୁଥାଇ ଏକାକାର। ସାମାନ୍ୟ ଧର୍ମରେ ଦୋଷ ନ ଲାଗଇ ତାକୁ, ଯେଣୁ ଧ୍ୟାନ କରୁଅଛି ଶୂନ୍ୟାଦି ବ୍ରହ୍ମକୁ। ପବନ ପରାଏ ଦୀକ୍ଷା ଧର ତୁହ ବାବୁ, ଭଲ ମନ୍ଦ ଦୁଇ କଥା ଆନନ କରିବୁ। ପବନ ଧର୍ମେ ଚାଲିଲେ ନ ଲାଗଇ କିଛି, ତତ୍ତ୍ୱ କରି ଧର ବାବୁ ବୁଝାଇ କହୁଛି। ସକଳ ସମାନ ତୁହ କର ବିକାର, ଚାରି ଯୁଗେ ନାମ ବହିଥିବୁ ନିରାକାର। ଅଗ୍ନିର ପରାଏ ଦୀକ୍ଷା କର ଶିରେ ବାବା, ତୁ ଯେବେ ଅପ୍ରତେ କଲୁ ବୁଝାଇ କହିବା। ଅନଳ ଯେ ସନେ ହୁତାସନେ ଜଳୁଥାଇ, ଭଲ ମନ୍ଦ ଏକ କରି ସମସ୍ତ ଭଖଇ। ଗୁଡ଼ ଘୃତ ତରୁ ତୃଣ ପତଙ୍ଗ ସହିତେ, କୀଟ ପଶୁ ମାନବ ମତ୍ସ୍ୟାଦି ପରିଜନ୍ତେ। ଉଚ୍ଚ ନୀଚ ନ ବାରଇ କରଇ ଆହାର, ଖାଦ୍ୟ ଅଖାଦ୍ୟ ଅଧମେ ସର୍ବେ ସମାଚାର। ଖାଦ୍ୟ ଅଖାଦ୍ୟ ମେଧ ସର୍ବ ସମାଚାର। ଅନଳ ଯେଉଁ ପ୍ରକାରେ ନୁହଁ ସେ ଭ୍ରଷ୍ଟ, ସବୁ ମଣି ଥାଇ ସେ ଯେ ରନ୍ଧନ ହିଁ ଶ୍ରେଷ୍ଠ। ଅନଳ ପରାଏ ଦୀକ୍ଷା କର ଆଦି କନ୍ଦ, ତେବେ ତୁ ପାଇବୁ ସେ ଧର୍ମର ଭେଦାଭେଦ। ବିଚାର ଆଚାର କଲେ ନ ପାଇଟି ବ୍ରହ୍ମ, ବର୍ଣ୍ଣଭେଦ କଥା ଯେତେ ସବୁ ଏ ଅଧର୍ମ। କାମ କ୍ରୋଧ ଲୋଭ ମୋହ ବ୍ରହ୍ମକୁ ନ ପାଇ, ଅନର୍ଥ ଗୋପ୍ୟରେ ସର୍ବେ ଯାଉଛନ୍ତି ବହି। ଦେଖିବା ଶୁଣିବା ଯେତେ କହିବା ବୋଲିବା, ପ୍ରକୃତି ବିକାର ସବୁ ମନରୁ ଭୁଲିବା। ପଢ଼ିବା ଶୁଣିବା ଅର୍ଥ ସମ୍ପଦ ଏସବୁ, ବେଦର ବୋଲଣା ତହିଁ ନଥାଇଟି ପ୍ରଭୁ। ଏବେ ଦୃଢ଼ ବକ୍ଷେ ଧର ନାମ ବ୍ରହ୍ମ ଶିକ୍ଷା, ଅନ୍ତର ନ କରି ସବୁ ମଣୁଥିବୁ ଏକା। ଅନ୍ତର ନ କରି ସବୁ ମଣୁଥିବୁ ଏକା। ମହିମାକୁ ଭଜିଲେ ତୁ ମହିରେ ରହିବୁ, ଗୁରୁଚରଣ ଧଇଲେ ଜ୍ଞାନ ତୁ ପାଇବୁ। ମହିମାକୁ ଭଜିଲେ ତୁ ମହିରେ ରହିବୁ, ଗୁରୁଚରଣ ଧଇଲେ ଜ୍ଞାନ ତୁ ପାଇବୁ। ବଡ଼ ପ୍ରଭୁ ଆସେ କର ହେବୁ ଏବେ ସିଦ୍ଧି, ଏବେ ନିରାକାର ତୁହ ବିଚାର ବଡ଼ ବୁଦ୍ଧି।
ମହାବ୍ରହ୍ମେ ଆଶ୍ରୟ କଲେ ମାୟା ମୋହ ପାଇ, ବଡ଼ ଲୋକଙ୍କୁ ସେବିଲେ ମହତ୍ଵଟି ପାଇ। ଯେଡ଼େ ପ୍ରଭୁଙ୍କୁ ଭଜିବୁ କର ତେଡ଼େ ବୁଦ୍ଧି, ନ୍ୟାୟକୁ ବିଚାରିଥିବୁ ଯେସ ନେବାରିଧି। ରୂପେ ଥାଇ ଅରୂପକୁ ଲଗାଅ ତୋ ଦୃଷ୍ଟି, ତେବେ କ୍ଷୟ ଯିବ ତୋର କଳ୍ପନା ଅରିଷ୍ଟି, ତେବେ କ୍ଷୟ ଯିବ ତୋର କଳ୍ପନା ଅରିଷ୍ଟି। ବେଦେ ଥାଇ ନିର୍ବେଦକୁ ଧ୍ୟାନ ତୁ କରିବୁ, ବେଦାନ୍ତ ଛାଡ଼ିଲେ ଅରୂପରେ ଲୀନ ହେବୁ। ଦେହ ଧରି ଅଛୁ ଦେହକୁ କର ଆଶା, ତେବେ ତୁ ପାଇବୁ ବାବୁ ନିଶବଦେ ବସା। ବେଦାନ୍ତ ଦେହକୁ ବାବୁ କାହିଁ ପକାଇବୁ, ଏ ଶରୀର ଛାଡ଼ିଲେ ତୁ କି ଜ୍ଞାନ କି ପାଇବୁ? ଏହି ଘଟ ଥିଲେ ସବୁ ଅଛି ଜ୍ଞାନ ଧ୍ୟାନ, ଅନୁଭବ ପଥେ ଥୁଅ ମନରେ ମନ। ଏ ଦେହ ଛାଡ଼ିଲେ କିଛି ଜ୍ଞାନ ଆଉ ନାହିଁ, ଅଣହେତୁ ହେଲେ ବ୍ରହ୍ମ ପାଇବୁ ତୁ କାହିଁ? ଶବଦରେ ଥାଇ ଅନାମକୁ କରିଲଏ, ତେବେ ସେ ତୁଟିବ ତୋର ଯୋନି ଜନ୍ମ ଭୟେ। ଆକାରରେ ଥାଇ ଅଣ ଆକାରକୁ ଭଜ, ବୃଥା ତୃଣ ପ୍ରାୟ ଦେହ କର ତୁ ନିର୍ଲଜ। ତୋଠର ପଥର ପ୍ରାୟ କର ତୋର ହିଆ, ତେବେ ଅଣରୂପ ବ୍ରହ୍ମ ତୋତେ ହେବ ଦୟା, ତେବେ ଅଣରୂପ ବ୍ରହ୍ମ ତୋତେ ହେବ ଦୟା। ସହିବା ଲୋକଟି ଅଟେ ବଡ଼ ସମରଥ, କହିବା ଲୋକଟି ଜାଣ ଦୁର୍ଜନ ପତିତ। ଅଳପ ବୁଦ୍ଧିଟି ଯାଏ ନ ପାଏ ବ୍ରହ୍ମକୁ, ଇତର ମରଣ ସେହି ସତ୍ୟାଦି ଧର୍ମକୁ। ମନେ ନ ଧରିବୁ ତୁ ପରବଶ କଥା, ଆପଣା ବୁଦ୍ଧି ଠାକୁର ପରବୃତ୍ତି କର୍ତ୍ତା। ବିଷମ ସଙ୍ଗ ମେଳରେ ଧର୍ମ ନ୍ୟାୟ ପାଇ, ଆପେ ଅପରାଧୀ ହୋଇ ଧର୍ମକୁ ନ ପାଇ। ଶୁଣିଲୁ କି ନିରାକାର ଭକ୍ତିର ବିଚାର, ପାରିବୁ ଯେ ମନ୍ତେ ଏହି ପ୍ରକାର ବିହର। ଶୁଣିଲୁ କି ନିରାକାର ଭକ୍ତିର ବିଚାର, ପାରିବୁ ଯେ ମନ୍ତ ଏହି ପ୍ରକାର ବିହର। ନିରାକାର ଉବାଚ। ନିରାକାର ବୋଇଲେ ଶୁଣି ମା ଗୁରୁ ସାଇଁ, ଅଣରୂପ ବ୍ରହ୍ମ କେତେ ବ୍ୟଗ୍ର ସେ ଅଟଇ। କେତେ ହେ ଚଞ୍ଚଳ କେତେ ନିଶ୍ଚଳ ସେ ପ୍ରଭୁ, ଏକଥା ବିଚାରି ମତେ ଫେଡ଼ି କହ ସବୁ। ଧରିବି ବୋଇଲେ ହସ୍ତେ ଧରା ନ ଦିଅଇ, କି ପ୍ରକାରେ ସେ ବ୍ରହ୍ମକୁ ସମ୍ଭାଳିବି ମୁହିଁ। ଅବନ୍ଧ ଅଛନ୍ଦା ସେ ଯେ ଅବାରଣ ମୂର୍ତ୍ତି, କେମନ୍ତ ପ୍ରକାରେ ତାକୁ କରିବ ସ୍ଥିତି। ଏକଥା ବିସ୍ତାରି ମୋତେ କହ ବ୍ରହ୍ମବେତା, ଅନୁମାନ କରନ୍ତେ ଲାଗଇ ବହୁ ଚିନ୍ତା। ଏକଥା ବିସ୍ତାରି ମୋତେ କହ ବ୍ରହ୍ମବେତା, ଅନୁମାନ କରନ୍ତେ ଲାଗଇ ବହୁ ଚିନ୍ତା। ଶ୍ରୀ ଗୁରୁଦେବ ଉବାଚ। ଶ୍ରୀ ଗୁରୁ ବୋଇଲେ ଶୁଣ ଠୁଳ ଶୂନ୍ୟବାସୀ, ସଂଶୟ ଫିଟାଇ ତତେ କହିବା ପ୍ରକାଶୀ। କୋଟିଏ କାମରୁ ଜିଣି ବ୍ରହ୍ମର ପ୍ରତାପ, ଅବକାଶ ହେଲେ ତିନି ପୁର ଦିଏ ଧାପ। କୋଟିଏ ଅନଳୁ ଜିଣି ଗରମ ଉଷୁମ, ଓଦଳ ହୋଇଲେ ନୁହେଁ ତପତ ଉଷୁମ।
କୋଟିଏ ସାଗରୁ ଜିଣି ତେଜତା ପ୍ରଚଣ୍ଡ, ଆୟତନ ରହେ ଏହୁ ରଜ ବୀର୍ଯ୍ୟ ପିଣ୍ଡ। କୋଟିଏ ଜ୍ୟୋତିରୁ ଜିଣି ରୂପ ପରକାଶ, ସେ ବ୍ରହ୍ମ ଉଠିଲେ ମନ ପାଞ୍ଚନ ଅଶେଷ। କୋଟିଏ ସୂର୍ଯ୍ୟରୁ ଜିଣି ତେଜ ମହାବାହୁ, କୋଟିଏ କାଳରୁ ଜିଣି ତେଜ ମହାରାହୁ। କୋଟିଏ ବୀଜରୁ ଜିଣି ଅଟଇ ସେ ବୀଜ, ବୋହି ନେବା ଆଣିବାକୁ ନୁହଁ ସେ ସଜ। କୋଟିଏ ପ୍ରେମରୁ ଜିଣି ଅଟଇ ସେ ପ୍ରେମ, ରହି ନ ପାରିଲେ ମନ ବୁଦ୍ଧି କରେ ଭ୍ରମ। କୋଟିଏ ବ୍ରହ୍ମରୁ ଜିଣି ଅଟେ ବ୍ରହ୍ମସାର, କୋଟିଏ ପ୍ରକୃତି ପରେ କରଇ ବିହାର। ମହାପରବତ ଦାରୁ ରଞ୍ଚନରୁ ବେଗ, ଅଶେଷ ବ୍ରହ୍ମାଣ୍ଡ ନିମିଷକେ କରେ ଭୋଗ। କୋଟିଏ ସମୁଦ୍ର ଠାରୁ ପ୍ରଳୟ ହୁଅନ୍ତି, ମେରୁଦ୍ରମ ଚନ୍ଦ୍ର ସୂର୍ଯ୍ୟ କାକୁ ନ ରଖନ୍ତି। କୋଟିଏ ଅନ୍ଧାରୁ ଜିଣି ଅଟନ୍ତି ସେ ନିଶି, ଭଗତ ପଶିଲେ ତହିଁ ଲେଉଟି ନ ଆସି। କୋଟିଏ ଅଙ୍ଗରୁ ଜିଣି ଅଙ୍ଗ ସାରସ୍ୱତ, ସର୍ବଠାରେ ବୁଲି ଯାଇଛନ୍ତି ପ୍ରଭୁ ହସ୍ତ। କୋଟିଏ ରସରୁ ଜିଣି ଅଟେ ମହାରସ, ଭଗତ ଜନେ ଆପ୍ୟାନ କରିହନ୍ତି ତୋଷ। କୋଟିଏ ଭାଗରୁ ଜିଣି ଅଟଇ ସେ ଗରୁ, ତେଣୁ କରି ବୋଲନ୍ତି ଅଲେଖ ମହାମେରୁ। ତେଣୁ କରି ବୋଲନ୍ତି ଅଲେଖ ମହାମେରୁ। କୋଟିଏ ବେଦରୁ ଜିଣି ଅଟନ୍ତି ସେ ବେଦ, ତା ଶୁଣି ଗାୟନ କଲେ ଛିଡ଼ଇ ସମ୍ପାଦ। କୋଟି କୋଟି ବିଷୟରୁ ତା ବିଷୟ ଭାରି, ଅଳପକେ ନୁହେଁ ତାକୁ ଆଏ ବଏ କରି।
କୋଟି ନାମର ଉପରେ ଅଟେ ନାମ, କୋଟି କୋଟି ଯମରାଜ ପରେ ଅଟଇ ସେ ଯମ। କୋଟି କୋଟି ଲିଙ୍ଗ ପରେ ଅଟଇ ସେ ଲିଙ୍ଗ, କୋଟି ସିଂହ ବପୁ ପରେ ଅଟଇ ସେ ସିଂହ। କୋଟି କୋଟି ବୀର ପରେ ଅଟନ୍ତି ସେ ବୀର, କୋଟି ଧର୍ମ ପରେ ଅଟନ୍ତି ଯେ ଧରା ଧର। କୋଟି କୋଟି ହାକିମରେ ଅଟନ୍ତି ହୁକୁମ, ଅଲେଖ ପ୍ରଭୁ ଏ ବ୍ରହ୍ମାଣ୍ଡରେ ମେରୁ ଖମ୍ବ। ଶୁଣିଲୁ କି ନିରାକାର ବ୍ରହ୍ମର ବୃତ୍ତାନ୍ତ, କୋଟି ଶବ୍ଦ ବ୍ରହ୍ମର ଅଟନ୍ତି ଯେ ସିଦ୍ଧାନ୍ତ। କୋଟି କୋଟି ବେଦ ପରେ ଅଟନ୍ତି ସେ ଭେଦ, ଅନାମିକା ବ୍ରହ୍ମ ସେ କାନ୍ତ ଗୋଟା ପାଦ। ଚାରି ଯୁଗେ ବୈଷ୍ଣବ ରୂପରେ ଅଛନ୍ତି, ସେହି ଏକା ଯୋଗୀ ସର୍ବେ ଭୋଗ୍ୟାଦି ଅଟନ୍ତି। ସମସ୍ତେ କଳ୍ପନା ଯକ୍ଷରନ୍ତେ ଉତପତି, ଏକା କଳ୍ପନା ସ୍ୱାମୀ ଅନାଦି ଅଛନ୍ତି। ସେ ବ୍ରହ୍ମକୁ ଯେଉଁ ଜନ କରିବ ଭକତି, ଏ ବ୍ରହ୍ମାଣ୍ଡ ତରୁ ତୃଣ ପରାଏ ଦିଶନ୍ତି। ସେହି ଏକା ଅଲେଖଙ୍କ ଭକତ ଅଟଇ, 56 କୋଟି ଜୀବ ପିଣ୍ଡ ବ୍ରହ୍ମାଣ୍ଡ ପାଳଇ। ଅଲେଖ ପୁରୁଷ ସ୍ୱାମୀ ନିଷ୍କାମ ଶରୀର, ସକଳ ଶବଦ ସିନା ଅଟେ ଭକତର। ତାରଣ ମରଣ ତହିଁ ଥାଇ ଦୁଇ କଥା, ଆଜ୍ଞା ବଳେ ମୁକତି ସେ ଦେବାକୁ ସକତା।
ଶୁଣିଲୁ କି ନିରାକାର ଭକ୍ତିର ବାଣୀ, ହେତୁ ଚେତା କରିଥିବୁ ଅନ୍ତର୍ଗତେ ଜାଣି। ଆହୁରି କଥା ଏ ତୋତେ କହିବା ବୁଝାଇ, ସାବଧାନ ହୋଇ ବାବୁ ଶୁଣ ମନ ଦେଇ। ସେ ବ୍ରହ୍ମର ଦର୍ଶନ ଭଜନ ସବୁ ନାସ୍ତି, ସେ ବ୍ରହ୍ମର ଦର୍ଶନ ଭଜନ ସବୁ ନାସ୍ତି। ଚିତା ପଇତାବର ଗୋମୟ ବିଭୂତି, ଡୋର କୌପୁନି ଆଦି କିଛି ନାହିଁ ତହିଁ। ନିଷ୍କଳଙ୍କ ବ୍ରହ୍ମ ସେ ଯେ କଳଙ୍କ ନଥାଇ, ଜଟାଭାର ବର୍ଣ୍ଣ ମୁଦ୍ରା କାହିଁ ନାହିଁ କିଛି। ନିର୍ମଳ ବ୍ରହ୍ମ ସ୍ୱରୂପ କିଛି ନ ଲାଗୁଛି। ନିର୍ମଳ ବ୍ରହ୍ମର ଶରୀର ପରିପୂର୍ଣ୍ଣ ଅଙ୍ଗ, ଏକାନ୍ତେ ଅଛନ୍ତି ତାଙ୍କ କେହି ନାହିଁ ସଙ୍ଗ। ଡୋର ଆଡ଼ବନ୍ଧ ସେହୁ ଲଗାଇବ କାହିଁ, ସଦା ନିଦା ବ୍ରହ୍ମ ତାଙ୍କ କଟି ଅଣ୍ଟା ନାହିଁ। କଷା କୌପୁନି ସେ ଯେ କି କରିବ ବହି। ନିର୍ମଳ ବ୍ରହ୍ମ ଶରୀର ପରିପୂର୍ଣ୍ଣ ଅଙ୍ଗ, ଏକାନ୍ତେ ଅଛନ୍ତି ତାଙ୍କ କେହି ନାହିଁ ସଙ୍ଗ। ଡୋର ଆଡ଼ବନ୍ଧ ସେହୁ ଲଗାଇବ କାହିଁ, ସଦା ନିଦା ବ୍ରହ୍ମ ତାଙ୍କ କଟି ଅଣ୍ଟା ନାହିଁ। କଷା କୌପୁନି ସେ ଯେ କି କରିବ ବହି। ନିଆମିଷା ଅଙ୍ଗ ଯାର ଯୋନି ଅଣ୍ଡ ନାହିଁ, ଦ୍ୱାର ପିଟି ଥିଲେ ସିନା ଲାଗିବ କବାଟ। କିସ କରିବ କୌପୁନି ଯାର ନାହିଁ ବାଟ, ମୁଦୁରା କାହିଁରେ ଦେବ ଶ୍ରବଣ ଯା ନାହିଁ। ସେ ବ୍ରହ୍ମକୁ ଏତେ କର୍ମ ଲାଗି ନ ପାରଇ, ବେନି ସ୍ଥାନ ରସ ପୁଷ୍ପ ନାହିଁ ତାର ଅଙ୍ଗେ। ରଜ ବୀଜ ନାହିଁ ନ ଲାଗଇ କାହା ସଙ୍ଗେ, ଶିର କମଳ ଯାହାର ମଥା କେଶ ନାହିଁ। ଜଟା ବାହିବାକୁ ଶ୍ରଦ୍ଧା କରିବ ସେ କାହିଁ? ଅବ୍ୟଗତ ବ୍ରହ୍ମ ସେ ଯେ ବଚନ ନ କହେ, କର୍ମାଦି ପଥରେ କଦା ଚିତ୍ତ ବଶ୍ୟ ନୋହେ। ଭେକବାନା ଯେତେ ସବୁ ଆଦି ମଣ୍ଡଳରୁ, ସବୁ କ୍ଷରିତ ହେଉଛି ମହିମା ଅଙ୍ଗରୁ। ଆଦି ଭୁବନରୁ ସର୍ବସର୍ଜନା ହେଉଛି, ଅଲେଖକୁ ଲଗାଇଲେ ନ ଲାଗଇ କିଛି। ଭୋଗ ଯୋଗ ଲାଗିଅଛି ଆଦି ମନ୍ଦିରରୁ, ସବୁ ରଚନା ହେଉଛି ଅନନ୍ତ ଗର୍ଭରୁ। ଯେତେଠାରୁ କଳ୍ପନା ରଚନା ହେଉଅଛି, ତେତେ ସୀମାନ୍ତରୁ ଜଳ ପବନ ଲାଗିଛି। ତହିଁ ମଧ୍ୟେ ରଜ ବୀର୍ଯ୍ୟ ସଞ୍ଚରୁଛି ପିଣ୍ଡ, ସର୍ବ ଏ ଉଚ୍ଛିଷ୍ଟ ଯେତେ ଭାସୁଅଛି କୁଣ୍ଡ। ଶୁଣିଲୁ କି ନିରାକାର ଜ୍ଞାନର ବିଚାର? ଏକୌଣ୍ଠ ବୈକୁଣ୍ଠ ପଦ ହେତୁ ଚେତା ଧର।
ଶୁଣିଲୁ କି ନିରାକାର ଜ୍ଞାନର ବିଚାର? ଅକୁଣ୍ଠ ବୈକୁଣ୍ଠ ପଦ ହେତୁ ଚେତା ଧର। ଅନେକ ପ୍ରକାରେ ଭକ୍ତି କରିଗଲେ ବହି, ହେତୁ ଘର ଗୋଚର କାହାକୁ ଜଣା ନାହିଁ। ହେତୁ ହେଉ ବୋଲିବାର ସମସ୍ତେ ନ ଜାଣନ୍ତି, ହେତୁ ପଦକୁ ଯେ କେହି ଲଭି ନ ପାରନ୍ତି। ଜ୍ଞାନ ବୋଲି ଉଚ୍ଚାର କରନ୍ତି ସର୍ବମୁଖେ, ତାହା ନ ଜାଣନ୍ତି କେହି ମିଳେ କେତେ ଦୁଃଖେ। ଭଗତି ବୋଲିବା କଥା ସମସ୍ତେ କହନ୍ତି, ଭାବି କରି ବ୍ରହ୍ମେ ଲୀନ ହୋଇ ନ ପାରନ୍ତି। ବୁଦ୍ଧି ବୋଲିବାର କଥା ପାଞ୍ଚୁଛନ୍ତି ସର୍ବେ, ନ ଜାଣନ୍ତି ବିଚାର ଲାଗିଛି କେତେ ମାର୍ଗେ। ଧର୍ମ ବୋଲିବାର କଥା ସମସ୍ତେ ଜାଣନ୍ତି, ନ ବୁଝନ୍ତି କି ପ୍ରକାରେ ରହିଛି ଧରତୀ। 56 କୋଟି ଜୀବ ବୋଲି ଶାସ୍ତ୍ର ଅଛି କହି, କେତେ କୋଟି ଜାତ ହେଲା କରେ ଲେଖା ଯାଇ। ଅଲେଖ ପୁରୁଷ ନିର୍ଭା କରିଛନ୍ତି ସବୁ, ସବୁଙ୍କର ଜୀବନ ଅଟନ୍ତି ମହାପ୍ରଭୁ। ସବୁଙ୍କର ଜୀବନ ଅଟନ୍ତି ମହାପ୍ରଭୁ। ମହାନିତ୍ୟ ଠାରୁ ଆସୁ ଅଛନ୍ତି ଉତୁରି, ଠୁଳ ଶୂନ୍ୟରୁ ପଡ଼ିଲେ ଦେଉ ତୁପାସରି। ଠୁଳ ଶୂନ୍ୟ ଠାରୁ ହେଉ ଅଛି ଷଡ଼ାକ୍ଷର, ତଳକୁ ଲାଗି ଆସିଛି ଅଶେଷ ପ୍ରକାର। ଠୁଳ ଶୂନ୍ୟ ଠାରୁ ସବୁ ହେଉଛି ବିଖ୍ୟାତ, ଉପରକୁ ମହାନିତ୍ୟ ହୋଇଛି ଉଦିତ। ଠୁଳ ଶୂନ୍ୟ ଯାଏ ବାବୁ ଅଛି ଚାରି ବେଦ, ତହିଁ ଉପରକୁ ଆଉ ନ ଚଳଇ ପାଦ। ଠୁଳ ଶୂନ୍ୟ ଠାରୁ ଦୂତି ଯୁଗଳ ଲାଗିଛି, 21 ପୁର ଆଦି ଯନ୍ତ୍ରିତ ହୋଇଛି। ଅଦ୍ୟାପି ବ୍ୟକ୍ତିମାନଙ୍କୁ ପଚାରିବୁ ତୁହି, ଠୁଳ ଶୂନ୍ୟ ଉପରକୁ ନ ପାରିବେ କହି। ଅନେକ ପ୍ରକାରେ ଶାସ୍ତ୍ର ପଥରେ କହିବେ, ଉପରକୁ ପଚାରିବେ ତୁଛାଟା ବୋଲିବେ। ନରଦେବ ଅସୁର ଏକି ପାରିବେ ଭେଦ, ଜ୍ଞାନକୁ କାନ୍ଦିବେ ଯାହା ଡାକୁଅଛି ପଦ। ତେଣୁ କରି ବେଦକୁ ମଦ୍ୟପି ବୋଲି କହି, ବହୁତ ଶାସ୍ତ୍ର ପଢ଼ିଲେ ଚିତ୍ତ ଭ୍ରମ ହୋଇ। ଯେଉଁ ରୂପେ ମଦୁଆ ଚଢ଼ାଇଥାଇ ନିଶା, ମୁଖେ ଭାସୁଥାଇ ନାନା ପରପଞ୍ଚ ଭାଷା, ସେହି ରୂପେ ଶାସ୍ତ୍ର ପଢ଼ା ଲୋକଙ୍କ ବ୍ୟବହାର, ସେ କାହିଁ ପାଇବେ ନିଜ ବ୍ରହ୍ମର ବିଚାର। ବେଦ ଯେତେ ବାଟେ ନେଲା ତେତେ ବାଟେ ଗଲେ, କ୍ରିୟାକର୍ମେ ସମସ୍ତେ ଧନ୍ଦି ହୋଇ ମଲେ। ଉଜାଡ଼ ହୋଇଯାଉଛି ଷୋଳପୁରୀ ଘର, ଫଟା କୁଡ଼ିଆରେ ଚାପୁଛନ୍ତି ଭଙ୍ଗା ବାଡ଼। 21 ପୁର ସବୁ ବେଦର ବୋଲଣା, କ୍ରିୟାକର୍ମେ ସମସ୍ତଙ୍କୁ କରିଅଛି ବଣା। ବେଦର କର୍ମ ରହିଛି ମହାନିତ୍ୟ ଭୂଇଁ, ବେଦ ଜନ୍ମି ଅଛି ତହିଁ ନ ଜାଣଇ ସେହି। ଶୁଣିଲୁ କି ନିରାକାର ଭେଦର ମହିମା, କଳ୍ପନାରେ ବୁଡ଼ି ରହିଛନ୍ତି ହର ବ୍ରହ୍ମା। ଶ୍ରୀଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଏ ସଂସାରେ ଯେମନ୍ତ ତୁ ନର ଦେହ ପାଉ, ଦିନେ ହେଲେ ଅଲେଖ ମହିମା ଭଜିଥାଉ।
ଅଲେଖ ମହିମା ନାମ ମୁଖେ ନୋହେ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ଅଲେଖ ମହିମା ନାମ ମୁଖେ ନୋହେ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ମହାନିତ୍ୟ ପୁର ସେହୁ ବହୁତ କଟ, 16 ଦ୍ୱାର ଯାକ ସବୁ ପଡ଼ିଛି କବାଟ। ଅଦୃଷ୍ଟ ଭୁବନେ ସେ ଯେ ନେତ୍ର ଚାହିଁ ନୋହେ, ଅଦୃଷ୍ଟ ଭୁବନେ ସେ ଯେ ନେତ୍ରେ ଚାହିଁ ନୋହେ। ଅବ୍ୟକ୍ତ ମହିମା ମୁଖରେ କହି ନୋହେ। ନିରାକାର ଜଣାନନ୍ଦ ଦୁହିଁଙ୍କ ସମ୍ବାଦ, ଗୁରୁ ସେବା କଲା ଲୋକ ବୁଝିବେ ଏ ଭେଦ। ସାଧୁ ସୁଜ୍ଞ ଜନେ ମୋର ନ ଧରିବ ଦୋଷ, ଅଲେଖ ମହିମାଙ୍କର ଅଟଇ ମୁଁ ଶିଷ୍ୟ। ଏ କଳି ଯୁଗରେ ଜନ୍ମ ହୋଇଅଛି ବାବୁ, ପାପ ପୁଣ୍ୟ କଥା ମୋର ନ ଜାଣନ୍ତି ସେ ପ୍ରଭୁ। ଏ କଳି ଯୁଗରେ ଜନ୍ମ ହୋଇଅଛି ବାବୁ, ପାପ ପୁଣ୍ୟ କଥା ମୋର ନ ଜାଣନ୍ତି ସେ ପ୍ରଭୁ। ବ୍ରହ୍ମ_ନିରୂପଣ- ଗୀତା ପ୍ରବନ୍ଧ ପ୍ରକାଶ, ଅଲେଖ ବ୍ରହ୍ମଙ୍କୁ ଧ୍ୟାଇ ଭଣେ ଭୀମ ଦାସ। ଇତି ଶ୍ରୀ ବ୍ରହ୍ମ_ନିରୂପଣ- ଗୀତା ସୁଜନେ ଜନହିତା ଶ୍ରୀ ଗୁରୁ ଶିଷ୍ୟ ସମ୍ବାଦେ ଅର୍ଥ ଭେଦାଭେଦ କଥନେ ମହାନିତ୍ୟ ଅଲେଖ ଭୁବନ ବର୍ଣ୍ଣନେ ଆଗମ ନିଗମ ବିଚାରଣେ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ବନ୍ଦଇ ଯେ ଅଣାକାର ଅରୂପ ଶରୀର, ଅନାମ ଦେହ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ_ନିରୂପଣ- ଗୀତା କର ମତେ ଦୃଶ୍ୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ_ନିରୂପଣ- ଗୀତା କର ମତେ ଦୃଶ୍ୟ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ସଚିଦାନନ୍ଦಂ ବ୍ରହ୍ମପାଦେ ଶରଣଂ ବ୍ରଜାମି, ବ୍ରହ୍ମପାଦେ ଶରଣଂ ବ୍ରଜାମି।